ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ତ ବାହାରେ ବହୁତ ଜୋରସେ ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାଇଁ କହିବି ନିହାତି ଭାବରେ। ପ୍ରବଳ ଜୋରସେ ବର୍ଷା ହେଉଛି। ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆମେ ପୂଜା କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ପୂଜା ସରିଲା ମୋର। ଆଉ ଦେଖନ୍ତୁ ମୁଁ ଠାକୁର କେମିତି ଦେଖାଯାଉଛନ୍ତି ସଜା। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୋତେ ବହୁତ ଭଲ ଲାଗୁଛି। ଖାଇସାରିଲେଣି କେବଳ ମୋତେ ଛାଡ଼ିକି, କାରଣ ମୁଁ ପୂଜା ଟିକେ କରୁଥିଲି ଆଉ ସମସ୍ତେ ଖାଇସାରିଲେଣି। ଏବେ ଚାଲନ୍ତୁ ଆମେ ବି ଖାଇବା, କିନ୍ତୁ ଫାଷ୍ଟ ସମସ୍ତଙ୍କୁ ନମସ୍କାର ହେଇସାରେ ଦେନ୍ ତାପରେ ଖାଇବି। ଯାଇକି ପାଣି ନେଇକି ଆସୁଛନ୍ତି। ଗୁନୁ ଯିବ କେତେ ବାଟେ କାଢ଼ିକି ବୋଉଙ୍କୁ ଧରି ଧରିକି ଆଉଛି ଓଦାରେ। ଏବେ ଓଦା ହେଇକି ଆସିକି ତା ମମି ଖାଉଛନ୍ତି। ତା ମମି ପିଠିରେ ହାତୀ ଝୁଲୁ ହାତୀ ଝୁଲୁ ହଉଛି। ଚିଙ୍ଗୁଡ଼ି ବାଛୁଛନ୍ତି ବୋଉ। ଇଏ କେତେ ଚିଙ୍ଗୁଡ଼ି ହବ? କେତେ ଖଣ୍ଡେ ହବ? 500। ତ ଚୋପା ଛଡ଼େଇ ଦଉଛ କି?
ମଝି ଚୋପା ତ ରହୁଛି।
ଗୁନୁ ଖାଇବ ଚୋପା ଛଡ଼ା ହେଇଗଲେ। ଏବେ ମାଛ ବି ଆସିଛି। ମୁଁ ମାଛ ଏବେ ଭାଜୁଛି। ଆଉ ଏଠି ଏତିକି ମାଛ ଅଛି, ମୁଁ ଭାଜୁଛି। ଆଉ ଏଥର ତରକାରୀ ବସିଛି। ମାନେ ମାଛ ସେପଟେ କିନ୍ତୁ ତରକାରୀ ଏପଟେ ଏମିତି। ଆଉ
ଗୁନୁ, ଖାଇବୁ ମାଛ?
ଇଏ କୋଉ ମାଛ ବୋଉ?
ଏ ନାଲି ବୋରେଇ।
କେତେ କିଲୋ? କିଲୋ ମାନେ କିଲୋ କେତେ ଟଙ୍କା? କିଲୋ କେତେ? ତମେ ବିକିବାକୁ?
120।
ତମେ ଏଠି ବିକ୍ରି କରୁଛ? ମୋ ପୁଅ କିଣିବ?
ତୋ ପୁଅ ନବ ମାଛ।
ଧନ, ତମେ ନବ? ତମେ ଡ୍ୟୁଟି ନେଇକି ଯିବ? ତମେ ଡ୍ୟୁଟି ଯାଉଛ? ଡ୍ୟୁଟି ବାହାରିଲେ ସାର୍ ଖାଉଛନ୍ତି। କେମିତି ହେଇଛି ତରକାରୀ? ଗୁନୁ ଆଜି ଯିବ ମାଛ ନେଇକି। ବୋଉ ମାଛ ବିକୁଛନ୍ତି, ଗୁନୁ ମାଛ କିଣିବାକୁ ଯାଇଛି। ସାଙ୍ଗମାନେ, ମୁଁ ଖାଇସାରିଲିଣି। ଆଉ ଖାଇସାରିଲା ପରେ ଏବେ ହେଇ ଦେଖନ୍ତୁ, ପଛପଟେ ଆମର ଏସବୁ ଲୁଗା ଶୁଖୁଛି, କାହିଁକିନା ବାହାରେ ପ୍ରବଳ ଜୋରସେ ବର୍ଷା ହେଉଛି। ଆଉ ସେଥିପାଇଁ ଏଠି ପବନ ଫ୍ୟାନ୍ ଚାଲିଛି, ତ ସେଥିପାଇଁ ମାନେ ସବୁ ଶୁଖା ହେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ବାବା, ଇଏ କଣଟା? ଝିଅ କଣ କରୁଛି? ବାବା, ଝିଅ କଣ କରୁଛି? ଝିଅର ଚଷମା ଲଗେଇଛ, ଦେଖେଇଲ। ଏଇଟା କଣଟା ଝିଅର? ତମ ଝିଅ ସିଏ? ତା ନାଁ କଣ ଦେଇଛ? କଣ ତା ନାଁ? ଓ ଅ ଆ ହସେଇ ତା ନାଁ। ଆଉ ଏଇଟା ଝିଅ ମୁହଁ ଦେଖେଇଲ ଟିକେ। ଏଇ ଝିଅ ମୁହଁ। ଝିଅକୁ ପାଠ ପଢଉଛ? ହଁ, ଗୁନୁ ତା ଝିଅର ଚଷମା ଲଗେଇ ଦେଇଛି। ଆଉ ଗୁନୁ ତାର ପାଠ ପଢଉଛି ତା ଝିଅକୁ। କଣ ପାଠ ପଢଉଛ ବାବା? ତା ଝିଅ ନାଁ ହଉଛି ଅ ଆ। ଝିଅ ନାଁ ଅ ଆ। କଣ କଣ ପଢଉଛ ବାବା, ଦେଖେଇଲ ଝିଅକୁ। ଝିଅ, ପୁଅ କାହିଁ ତମର? ତମ ପୁଅ, ତମ ଝିଅ ଗଲା, ସେ ପୁଅ କାହିଁ? କାହିଁ ପୁଅକୁ ଟିକେ ଦେଖେଇଲ ଟିକେ। ଏଇଟା ତମ ପୁଅ। ପୁଅ ନାଁ କଣ? ହିମାଂଶୁ। ତମ ନାଁ ତ ହିମାଂଶୁ, ପୁଅ ନାଁ ବି ହିମାଂଶୁ। ରେ ହେଇ ହେଇ, ତମ ଝିଅକୁ କାନ୍ଧଉଛ? କାନ୍ଧେଇକିନା କୁଆଡ଼େ ନବ? ବୁଲେଇବ ଝିଅକୁ? ହଁ, ଅନୁମାଜି, ଏଇଟା କଣ କରୁଛ କି?
ପୁର ଦିଆ ଇଟଲି ପିଠା।
ଓହୋ, ଆମେ ଏବେ ଡ୍ୟୁଟିରୁ ଆସିଲୁ, ଖାଇବା ପାଇଁ ଭଲ ହବ ଆଉ।
ମୁଁ ତମ ପାଇଁ କରିନି।
ଆଉ କାହା ପାଇଁ କରୁଛ?
ମୁଁ ନିଜ ପାଇଁ କରିନି।
ନିଜ ପାଇଁ ପୁର ଦିଆ। ଓହୋ, ଏ ଗୁଡ଼ ଫୁଡ଼ ପକେଇ, ନଡ଼ିଆ ପକେଇ ବଢ଼ିଆ ଯେ ହେଲା। ଆଉ ବର୍ଷା ପାଗରେ ଆଉ ଗରମ ଗରମ ଇଟିଲି। ଆଉ କେତେ କରୁଛ କି ଅନୁ?
ଆଣ ଅଛି ଆହୁରି କରିବି।
ଆଣ ଅଛି,
ଗୋଟେ ଭାରି ଏଇଟା ଗଲା।
ଗୋଟେ ଭାରିରେ କଲ।
ବର୍ଷା ପାଗକୁ ଥଣ୍ଡାରେ ତଣ୍ଟି କଣ ହେଇଯାଉଛି।
ଓହୋ, ବାପା ବି ଡ୍ୟୁଟିରୁ ଆସି ଖାଇବେ ନା?
ହଁ, ବାପାଙ୍କୁ ଦିଆହବ, କିନ୍ତୁ ତମକୁ ଦିଆହବନି।
କାଇଁ, ଆମେ ଖାଇବୁ।
ତମ ପାଇଁ ନୋ ଏଣ୍ଟ୍ରି।
ଓହୋ। ଦେଖ କେମିତି ଅନୁ କରିଥିଲା ପିଠା। ଆଣ ଅଛି, ନଡ଼ିଆ ଗୁଡ଼ ପକେଇକିନା ତାକୁ ପୁର କରୁଛି। ପୁର କରିକିନା ଇଟିଲି
ଗରମ ଅଛି ତ ପୁରା ନରମ ଅଛି।
ଟିକେ ଥଣ୍ଡା ହେଇଗଲେ ପରଫେକ୍ଟ ସେପ୍ ଆସିଯିବ, ଟିକେ ଟାଣ ଆସିବ, ଟିକେ ଭଲ ଭଲ ଲାଗିବ ଖାଇବାକୁ।
ଟାଣ ଆସିବ ଆଉ। ପୁଣି ଇଟିଲି ବସେଇବ ନା କଣ?
ହୁଁ, କାଢିଦେଲେ ତାକୁ ବସେଇବି।
ଓହୋ, କିଏ ଖାଇବ ଇଟିଲି? ଆସ।
ଦେଖ, ଏଇଟା ଟିକେ ଥଣ୍ଡା ହେଇଗଲାଣି, ଏଇଟା ଭଲ ସେପ୍ରେ ବାହାରୁଛି। ଏ ଟିକେ ଗରମ ଥିଲା।
କିଏ ଖାଇବ ଇଟିଲି ଆସ ଦେଖିବ, ଅନୁ ତିଆରି କରୁଛି ଇଟିଲି। ଗୋଟେ ଦୋକାନ କଲେ ତ ଆମର ଭଲ ହୁଅନ୍ତା, କେବେ ଇଟିଲି କରନ୍ତୁ ନା ଅନୁ?
ନା। ଘରେ ଖାଇବା ପାଇଁ କରିବି, ତାହେଲେ କଣ ବିକିବା ପାଇଁ କରିବି?
ଦୋକାନ ନା, ଦୋକାନ ଗୋଟେ କଲେ ହବ ଆଉ, ବେପାର କରାହବ ଆଉ।
ନା, ନା, ନା। ଆଉ
ହୁଁ, ଇଟିଲି ଘୁଗୁନି କରିବ ନେଇକିନା ମୁଁ ବେପାର କରିବି ଆଉ।
ନା, ନା,
ଆଉ ଡ୍ୟୁଟି ଯିବିନି ଆଉ, ଇଟିଲି ଘୁଗୁନି ବେପାର କରିବି ଆଉ।
ଆମର ନୂଆ
ପୁର ଦିଆ ଇଟିଲିଟା ସମସ୍ତଙ୍କର ଇଚ୍ଛା ଖାଇବା ପାଇଁ।
ଘର ତିଆରି ଜିନିଷ ଖାଇବା ସମସ୍ତଙ୍କର ଇଚ୍ଛା। ତ ଠିକ ଅଛି, ଆମର ନୂଆ ବିଜନେସ୍ ତିଆରି ହବ, ସମସ୍ତେ ଆସିବେ ଦୋକାନକୁ ଖାଇବା ଲାଗି ନା କଣ?
ହୁଁ।
କୋଉଦିନ କରିବା ଷ୍ଟାର୍ଟ?
ଆରମ୍ଭ କରିବା ଆଉ। କିନ୍ତୁ ଭଲ ଲାଗୁଛି ନା ନାଇଁ ମୁଁ ଆଜି ଖାଇକିନା ଗୋଟେ ଦେଖେଇ ଆଗେ, କେମିତି କରୁଛ, ଭଲ ଲାଗୁଛି ନା ଖରାପ ଲାଗୁଛି।
କ୍ୟାମେରାଟା ନିଜ ଆଡ଼କୁ ମୁହଁ, ତମ ମୁହଁଟା ଦେଖିଦେବେ କେମିତି।
ଖାଇବା ଆସ।
ତାହେଲେ ଦୋକାନଟା ଆମର ହବ ନାଇଁ କି?
ହବ ଆଉ।
ବିଜନେସ୍ ଗୋଟେ ଚାଲିବ ଆଉ। ତ ସାଙ୍ଗମାନେ, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ପ୍ଲିଜ୍ ଆପଣ ସମସ୍ତଙ୍କର ସପୋର୍ଟ ମୋତେ ଦରକାର। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।